ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ଦେଖୁନ୍, ଆଜି ପୂଜାରୁ ଷ୍ଟାର୍ଟ ହେଉଛି ମୋର ଭିଡ଼ିଓଟା। ମାନେ କାଲି ହେଉଛି ଗୁରୁବାର, ଆଜି ହେଉଛି ବୁଧବାର। ତ ନେକ୍ସଟ ଗୁରୁବାରର ଭିଡ଼ିଓ ମୁଇଁ ଦେଇପାରମି କି ନି କିଏ ଜାନି। ବାକି କାଁ କରିକି ଛୁଆମାନେ ସ୍କୁଲ ଯିବାର ଆଗରୁ ମୋତେ ହଡ଼ବଡ଼େଇ ତଡ଼ବଡ଼େଇ ସବୁ ସକାଳୁ କରବାକେ ପଡ଼ବା। ଆଉ ଏଥର ଗୁରୁବାର ପୂଜା କର୍ମି ମୁଇଁ, କିନ୍ତୁ ଯେନ୍ ପାଲି ହେଲେ ଗୋଟେ ସିଓର ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ପୂଜା ପାଠ ସବୁ ସରିଲା ପରେ ମୁଇଁ ଖାଉଛେଁ ଏଇଟା ଟିକେ ମୁଢ଼ି ଆଉ ତରକାରୀ ବନେଇଥିଲି ଆଉ ମିକ୍ସଚର୍ ପିଆଜ ମିଶେଇକିନା। ସବୁଦିନ ରୁଟି ଖାଇକିରି ମୋତେ ଟିକେ ଭଲ୍ ନାଇଁ ଲାଗେ। ଦୁଇ ବେଲେ କେତେ ହେଲେ ଡେଲି ଡେଲି ସବୁବେଲେ ବିରକ୍ତ ଲାଗ୍ସି ନା। ସରିଗଲା ନାସ୍ତା ପତର, ଏବେ ବନାମା ଟିକେ ଚା। ସକାଳୁ ଥରେ ଚା ପିଇଥିଲି, ମୁଡ୍ ଧୁଇଛେଁ ବୋଇଲେ ସକାଳୁ ଲାଲ ଚା ଟିକେ ବନେଇକି ନେଇକେ ଅଦା ଦେଇକିରି ପିଇଥିଲି। ଇହାଦେ ଗୁରସ୍ ଚା ଟିକେ ପିଇମା। ଗୁରସ୍ ଚା ଟିକେ ନାଇଁ ପିଇଲେ ଚା ପିଇଲା ହିଁ ନାଇଁ ଲାଗେ। ତ ଚାଲ, ବାଲ୍ ଝଡ଼ୁଛି। ଚା ଟିକେ ବନେଇ ଦେଇକିରି ପିଇଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଣା କର୍ମି କିଏ ଜାନିଛି, ଏବେ ଭାବେ ତାଲି ତୁନ୍ ଶାଗ୍ ଦେଖମା, ତାପରେ ରନ୍ଧାବଢ଼ା କର୍ମା। ତ ଆପଣମାନେ ଭାବୁଥିବେ କାଁ ଗୋଟେ ସିରିୟସ୍ ଟପିକ୍ଟେ ପଡ଼ିଛେ, କଥାବାର୍ତ୍ତା ଏଇଟା ଚାଲିଛେ ବୋଲିକିରି। ତ ଆପଣମାନେ ବି ସମସ୍ତେ ଆମର କାଣା ସିରିୟସ୍ ଟପିକ୍, କାଣା କଥାବାର୍ତ୍ତା ହଉଛୁଁ ଯେ ଶୁନୁନ୍, ମୁଇଁ ପୁରା ଭଏସଟା ଦେଇ ଦେଇଛେଁ। ତ ଚାଲୁନ୍ ଶୁନମା। ମୁଇଁ ଆମର ଆଜ୍ଞାକୁ ବୋଇଲି କି ମତେ ଆଇଫୋନ୍ ଗୋଟେ ଘିନି ଦିଅ ବୋଇଲି, ମୋର ଇଚ୍ଛାଟେ ଅଛି ବୋଇଲି ବୋଇଲେ।
6 ମାସେ ଗୋଟେ ଗୋଟେ ଫୋନ୍ ବଦଲଉଛୁ।
ବୋଇଲେ ଏଇଟା ଘିନିଛେ ମୁଇଁ ୱାନ୍ ପ୍ଲସ୍ ହଉଛେ, ବର୍ଷେ ହେବା।
ବର୍ଷେ ହେଲା ଏଇଟା, ବର୍ଷେ ହେଲା। କେତେ ଟଙ୍କା ଫେର୍ ଏଇଟା? 63,000 ଟଙ୍କା।
ହଁ ଯେ, କାଁ ହେଲା?
ହଁ।
ସିଏ ମାଗୋ, ମୋର୍ ପିଲା ସିଆଡ଼େ ବୋଲଛି 1.5 ବର୍ଷ।
1.5 ବରଷ, 3 ବରଷ।
ଯେ ଆଇଫୋନ୍ଟେ ମୋର୍ ଇଚ୍ଛା ଅଛି ଯେ ବୋଇଲେ କି କେନ୍ ଇଚ୍ଛାଟା ପୁରା ନାଇଁ କରବାର୍ ବୋଇଲେ, ସବୁ ଇଚ୍ଛା ପୁରା କରିଛ ବୋଇଲେ ଦୁଇ ତିନିଟା ଇଚ୍ଛା ମୋର୍ ଆଉ ଅଛି ତାଲି, ମରିଯିବାର ଆଗରୁ ପୁରା କରିଦେବାର କଥା କି ନି?
ମରବାର ବହୁତ ଟାଇମ୍ ବାକି ଅଛି।
କାଁ କାଁ ଇଚ୍ଛା କହେମି, ସେଟା ହେତେବେଲେ କହେମି। ଆଇଫୋନ୍ ଆଉ ଗୋଟେ ଗାଡ଼ି ଶିଖବାର, ପୁରା କମ୍ପ୍ଲିଟ୍ ଶିଖବାର, ଟିକେ ଟିକେ ଯେନ୍ ଯେନ୍ ଶିଖବାର ଇଚ୍ଛାଟେ ଅଛି। ଆଉ ଆମେ ଚା ପିଉଛୁ ଆଉ ବଢ଼ଲ ଖାଉଛୁ। ଚା ପିଇକି ବଢ଼ଲ ଖାଉଥାଏ। ବଡ଼ ବଢ଼ଲ ମିଲବାର୍ ନି ଏଟା, ଛୋଟ ଛୋଟଟା। ଛୋଟ ଛୋଟଟା ତ ବାକି ଖାଉଥିଲେ ଖାଉଥାଉ ଲାଗ୍ସି। ମୋ ନିନିର ମଜା ଏଇଟା, ବଡ଼ଲ ଖାଇସି। ଆସିଗଲି ମୁଇଁ ଏବେ କିଚେନ୍କି ଆଉ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୁଇଁ ଆଜି କୋବି ତରକାରୀ କରୁଥିଲି ଏଇଟା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ଶୁଣଲେ ଆମର କଥାବାର୍ତ୍ତା। ବହୁତ ଜଣ ଭଉଣୀମାନେ କହେସନ୍ କି ଦିଦି, ଜିଜୁକେ ବି ଦାଦାକେ ବି ଭିଡ଼ିଓରେ ଟିକେ ଟିକେ ଆନବ ବୋଲିକିରି। ତ ସବୁବେଳେ ସେ ନାଇଁ ଥାନ୍ ମୁଇଁ ଭିଡ଼ିଓ କଲା ଟାଇମ୍କେ, ଆଉ ପ୍ରାୟ ଆପଣମାନେ ଦେଖୁଥିବେ ମୋର୍ କିଚେନ୍ର ହିଁ ଭିଡ଼ିଓ ଥିସି। ତ ମୁଇଁ ହେଥିର୍ଲାଗି ଭିଡ଼ିଓରେ ନାଇଁ ଆନିପାରେ କି ଭିଡ଼ିଓ ନାଇଁ କରିପାରେ ତାକର୍ ସାଙ୍ଗେ। ଏ ସମସ୍ତେ ବହୁତ ପସନ୍ଦ କରସନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଉ ମୋର୍ ଫ୍ୟାମିଲିକେ ସମସ୍ତେ ଏତେ ଭଲ ପାଉଥିବାରୁ। ତ ଏଇଟା ଦେଖୁନ୍, ତେଲ ଟିକେ ଦେଇଦେଲି, ସୋରିଷ ଫୁଟନ୍ ଟିକେ ଦେଇଦେଲି। ତେଲ ସୋରିଷ ଫୁଟନ୍ ମୋର୍ ଫୁଟିଗଲା ପରେ ତାପରେ ମୁଇଁ ଏଇଟା ଦେଇଦେଉଛେ ମସଲା। ମସଲାରେ ମୁଇଁ ଅଦା, ପିଆଜ, ଲେସୁନ୍ ଆଉ ଧନିଆ ବାଟିଥିଲି, ଗୋଟା ଧନିଆ ବାଟି ଦେଇଥିଲି। ପାଉଡ଼ର ବି ମୁଇଁ କରିକି ରଖିଛେଁ, ବାକି ମୁଇଁ ଏବେ ଗୋଟାଟା ଟିକେ ବାଟଲା ମସଲା ଯେନ୍ତା କଲେ ଟିକେ ଭଲ୍ ଲାଗ୍ସି। ବାକି ଇହାଦେ ତ ଗ୍ରାଇଣ୍ଡରରେ ବାଟୁଛୁଁ, ଶିଲା ବାଟଲାଟା ବେଶୀ ଟେଷ୍ଟ ଥିସି। ତ ମସଲା ଟିକେ ଇହାଦେ କଷିଦେମି ଆଉ ଆଲୁ ଫୁଲକୋବିକେ ମୁଇଁ କଷିକିରି, ମାନେ ଆଲୁକେ ସିଝେଇ ଦେଇଛେଁ ଆଉ ଫୁଲକୋବିକେ ତେଲ୍ ଥି ଭାଜିକିରି ଭଲସେ ରଖିଦେଇଛେଁ ସାଇଡ଼୍ରେ। କୋବି ଛାନିଦେଲେ ବେଶୀ ଟିକେ ତେଲ୍ ହେଇଯାଏସି, ତେଲ୍ ତେଲ୍ ଲାଗ୍ସି, ମୋତେ ଭଲ୍ ନାଇଁ ଲାଗେ। ଆମର୍ କେହି ଟିକେ ହେତେ ପସନ୍ଦ ନାଇଁ କରନ୍ ତେଲ୍ଟା, ତ ହେଥିର୍ଲାଗି ବୋଲିକିରି ମୁଇଁ ନିକେଁ ସବୁବେଲେ କୋବିଟାକେ ସନ୍ତୁଲିସି ତେଲ୍ ଥି। ତାରପରେ ମୁଇଁ ଏଇଟା ମୋର୍ ମେଡ଼ିସିନ୍ ଟିକେ ଖାଉଥିଲି, ମୋର୍ ହୋମିଓପାଥିକ୍ ମେଡ଼ିସିନ୍। ଆକ୍ଚୁଆଲି ଥଣ୍ଡାର ଯେନ୍ ସବୁବେଲେ ମୋର୍ ଏଲର୍ଜି ପ୍ରୋବ୍ଲେମ୍ ଲାଗି ମୁଇଁ ହୋମିଓପାଥିକ୍ ମେଡ଼ିସିନ୍ କଣ୍ଟିନ୍ୟୁ କରୁଛେଁ। ତ ସେଥିର୍ଲାଗି ହୋମିଓପାଥିକ୍ ମେଡ଼ିସିନ୍ ଏଇଟା ଖାଉଥିଲି। ସୋର୍ ନାଇଁ କରିଥାଇ, ଭୁଲି ଯାଇଥିଲି। ତ ଏଇଟା ରାନ୍ଧଲା ବେଲେ, ସୋର୍ କଲା ବେଲେ ଆନିକିରି ଖାଇ ଦେଇଛେଁ। ସବୁବେଲେ ଏଲୋପାଥିକ୍ ଖାଇବାର ଅପେକ୍ଷା ନାଇକେଁ ହୋମିଓପାଥିକ୍ ଯଦି କେନ୍ସି ଜିନିଷ୍ ବି ଆପଣଙ୍କର ଲାଗି ରହୁଛେ, ହୋମିଓପାଥିକ୍ ଖାଇବାଟା ହିଁ ବେଟର୍ ଏ। ଦେଖୁନ୍। ତାରପରେ ମୁଇଁ ଏଇଟା ଆଲୁଟାକେ ଛଡ଼େଇ ଦଉଛେଁ, ମସଲା ତାର୍ ଭିତରେ ମୋର୍ କଷି ହେଇଯିବା। ଆଲୁ ଛଡ଼େଇକିରି ମସଲା ବି କଷି କଷି ଦଉଥିମି। ଫୁଲକୋବି ତରକାରୀ ବି ବହୁତ ଥର ଦେଖେଇ ସାରିଛେଁ, ବାକି ରାନ୍ଧୁଛେଁ ବୋଲି ଆଜି ଦେଖେଇ ଦଉଛେଁ।
ଆଉ ଆପଣମାନଙ୍କୁ ମୁଇଁ ଗଲା ଭିଡ଼ିଓରେ ବି କହିଥିଲି କି ମୋ ଟାଇମ୍ଟା ଟିକେ ଚେଞ୍ଜ କରୁଛେଁ ମୁଇଁ ବୋଲିକିରି। 1 ବଜେ ଭିଡ଼ିଓ ଦଉଥିଲି, 2 ବଜେ ଦଉଛେଁ। ତ ଆପଣମାନେ ବୋଧେ ଅଧା ଲୋକ ନିକି ନାଇଁ ଯାଇପାରବା ନୋଟିଫିକେସନ୍ କି କାଣା ଯେନ୍ ମାନେ ହେତେ ନାଇଁ ଦେଖବାର୍ ଭିଡ଼ିଓ। ତ ଚେଷ୍ଟା କରମି ଫେର୍ ବି ମୁଇଁ 1 ବଜେ ହେଇପାରବା ବୋଲେ ଦେମି, ନାହେଲେ 2 ବଜେ। ପ୍ଲିଜ୍ ଆପଣମାନେ ଚେକ୍ କରବେ ଥରେ, ଆଉ 1 ବଜେ ନାଇଁ ଗଲେ ବି 2 ବଜେ ଦେଖିବେ। ତ ଇହାଦେ ମୁଇଁ ନାଇକେଁ ଟିକେ ସବଜି ମସଲା ଆଉ ଟିକେ ଜଷ୍ଟ ମିଟ୍ ମସଲା ଏଥିରେ ଦେଇ ଦଉଛେଁ। ମସଲା ଟିକେ ଟିକେ ଜଷ୍ଟ ପକାସି ମୁଇଁ, ଅଲଗା ବାହାରିଆ କେନ୍ସି ମସଲା ଆଉ ନାଇଁ ପକାଏ। ଏଇଟା ଟିକେ ହିଁ ମୁଇଁ ସବଜି ମସଲା ଟିକେ ପକେଇ ଦେସି, ତାକି ଟେଷ୍ଟଟା ଭଲ୍ ଆସ୍ବା ବୋଲିକିରି। କାଏଁ କରିକି ପାଉଡ଼ର ଗୁଣ୍ଡ ମାନେ ବେଶୀ ଦେଲେ ଭଲ୍ ନାଇଁ ଲାଗେ, ସେ ଖାଲି ମସଲା ତରକାରୀ ବେଶୀ ଏଇଟା ଲାଗ୍ସି। ଇହାଦେ ମାନେ ଘରର୍ ରନ୍ଧା ସମସ୍ତେ ଏଥିର୍ଲାଗି ପସନ୍ଦ କରସନ୍ କି ସାଦା ସିମ୍ପଲ୍ ଥିସି, କମ୍ ତେଲ୍ ମସଲା ବୋଲିକିରି। ତ ସେଥି ବି ଯଦି ସବୁ ଆଡ଼ର୍ ପାଉଡ଼ର ଆନିକିରି ଦେଇଦେବେ ବୋଲେ କେନ୍ତା ଲାଗ୍ବା ଟେଷ୍ଟଟା? ଆଉ ମୁଇଁ ସାଦା ହିଁ ପୁରା ସିମ୍ପଲ୍ ଷ୍ଟାଇଲ୍ରେ ସବୁବେଳେ ରାନ୍ଧସି। ଆପଣମାନେ ସମସ୍ତେ ମୋର୍ ଭିଡ଼ିଓ ମାନେ ଦେଖିଛନ୍ ଆଉ ଭଲ୍ ଥିସି, ଠିକ୍ ଠାକ୍ ଥିସି କହୁନ୍ ତ। ମୁଇଁ ଇଟା ନାଇଁ କହେ କି ମୁଇଁ ବହୁତ ଭଲ୍ ରାନ୍ଧସି ବୋଲିକିରି, ବାକି ଠିକ୍ ଠାକ୍ ଥିସି, ସମସ୍ତେ ପସନ୍ଦ କରସନ୍। ତାରପରେ ସାଇଡ଼୍ରେ ଏଇଟା ମୁଇଁ କୋବି ଶାଗ୍ ରାନ୍ଧବାର୍ ଲାଗି କାଟି ବାଛିକି ଥୋଇ ଦେଇଛେଁ। ତ ଆସିଗଲା ମୋର୍ ପୁତୁଲ୍, ତାରଟା ଆସିଲେ ଟିକେ ଖୁଚୁର୍ ଖାଚୁର୍ ଚାଲିଥିସି କିନି ସବୁବେଲେ। ଆଜି ମୋର୍ ପୁତୁଲ୍ର ପସନ୍ଦର ରେସିପି ହଉଛେ ତ, ହେଟା କାଣା କହୁଥିଲା, ଆକ୍ଚୁଆଲି କୋବି ଶାଗ୍, ମୂଲା ଶାଗ୍ ତାକେ ବହୁତ ପସନ୍ଦ। ମୁଇଁ ବାଦାମ ବେସର ଦେଇକି ରାନ୍ଧଲାଟା କହୁନ୍ ତ। ଦେଖୁନ୍, ମସଲା ଟିକେ କଷି ଆସିଛି, କଷି ହେଇ ଆସିଲା ପରେ ମୁଇଁ ଦେଇଦେଇଛେଁ ଇନ ଗୁଟେ ପାତଲଘଣ୍ଟା। ତ ମା ଝିଅର ଚାଲିଛେ ଏଇଟା ନୋକ୍ ଝୋକ୍, ଆମର୍ ସବୁବେଲେ ଏନ୍ତା ହିଁ ଚାଲିଥିସି। ଝିଅ ହଉଛି ମାର ପରଛାଇ ନାଇଁ କହେସନ୍ କେ, ହେନ୍ତା ସବୁବେଲେ କିଚିର୍ କାଚିର୍ ଚାଲିଥିସି ନ ଆମର୍ ଦୁଇ ମା ଝିଅକର୍। ତ ଇହାଦେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ତାକି ଆମର୍ ପାତଲଘଣ୍ଟାଟା ବି ଭଲସେ ସିଝିକିରି କଷି ହେଇଯିବା। କାଣା ଗୁଟେ କହୁଥିଲା ସେ। ଟିକେ ପାଏନ୍ ଦେଇଦେମା, ତାକି ଭଲସେ ମସଲାଟା ଆମର୍ କଷି ହେଇଯିବା। ତାର୍ ପରେ କାଣା ହେଇଛି ନା, ମୁଇଁ ଇହାଦେ କ୍ୟାମେରାଟାକେ ବନ୍ଦ କରିଦେଇଛେଁ କି ବନ୍ଦ ହେଇଯାଇଥିଲା, ମୁଇଁ ଆଉ ଅନ୍ କରବାଟା ପୁରା
ରେଡ଼ି ହେଇଗଲା ଆମର୍ କୁବି ତରକାରୀ। ଆକ୍ଚୁଆଲି ମସଲା ଭାଜୁଥିଲି ଆଉ କ୍ୟାମେରାଟା କେତେବେଲେ ବନ୍ଦ ହେଇଯାଇଛି, ମୁଇଁ ଆଉ ନାଇଁ ଜାନିନ। ଦେଖି ଦଉଛେଁ, ମୋର୍ ତରକାରୀ ରେଡ଼ି ହେଇଗଲା। ମସଲା ଭାଜୁଥିଲା ବେଲକେ କ୍ୟାମେରାଟା ବନ୍ଦ ହେଇଛେ, ମୁଇଁ ଆଡ଼େ ଆଲୁ ଆଉ ଫୁଲକୋବିକେ ମସଲା ହେଲା ପରେ ପକେଇ ଦେଇଛେଁ। ଆଉ ତାପରେ ପାଣିକେ ମୁଇଁ ଗରମ କରିଦେଇକି ଦେସି ସବୁବେଲେ। ଗରମ ପାଣି ଦେବେ ନା ଆପଣମାନେ, ଜଲ୍ଦି ବି ଫୁଟି ଯାଏସି ଆଉ ଟେଷ୍ଟ ବି ଭଲ୍ ଆଏସି। ତ ଆଲୁ ଫୁଲକୋବିକେ ଦେଇ ଦେଇକିରି ତାପରେ ମୁଇଁ ପାନିକେ ଗରମ କରିକି ଦେଇଦେଲି। ତାପରେ ହେଇଗଲା ରେଡ଼ି ଆମର୍ ଫୁଲକୋବି ତରକାରୀ। ତାପରେ ଇହାଦେ ରାନ୍ଧମା ଏଇଟା କୋବି ଶାଗ୍। ଆଜି ଖାଲି କୋବି କୋବି। କୋବି ଶାଗଟା ହଉଛି ମୋର୍ ପରୀର ଫେଭରେଟ୍। ତ ଚାଲୁନ୍ ଫେର୍, ସେ ଆଏଲାନ ସ୍କୁଲରୁ, ସେ ଆଏଲାନ ଆମର୍ ସ୍କୁଲରୁ, ତାହାକେ ଖା ବୋଲଛେ, କାଣା ଖାଇମି ବୋଲଛେ। କାଣା କରୁଛୁ ପୁତୁଲ? କାଣା କରୁଛୁ ସେ ସ୍କୁଲରୁ ଆସିକି? କାଣା କରୁଛୁ? ଦେଖ ତ ଟିକେ। ତୁଇ ଫେର୍ ମେହେନ୍ଦି ଲଗେଇ ବସଲୁ। ବାବୁ ସେ ଆସିକି ସ୍କୁଲରୁ ମେହେନ୍ଦି ଲଗେଇ ବସଲାନ। ଆଇଲା ସ୍କୁଲରୁ ମେହେନ୍ଦି ଲଗେଇ ବସଲାନ। ଚଲୋ। ମୋର୍ ପରୀର ମେହେନ୍ଦି, ତମର ମେହେନ୍ଦି ଦେଖାଉଛେ। ନାଇଁ ଦିଶବାର୍ ରେ। ମୋର୍ ପରୀ ମତେ ମେହେନ୍ଦି ଲଗେଇ ଦେଇଛେ, ଦେଖୁନ୍ ଏଇଟା। ମୋର୍ ଝି ଜାନଲା ନୁହେଁ। ତୋର ମେହେନ୍ଦି ଦେଖ। ସେଟା ଦେଖ। ସେ ଲଗାଲା ବୋଲେ ମତେ ଟିକେ ଲଗେଇଦେ ବୋଇଲି ବୋଲେ ସେ ଏଇଟା ଲଗେଇ ଦେଇଛି। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା 5 ବାଜଲାନ। ମୁଇଁ ଇହାଦେ ଇଶାନ ଲାଗି କରୁଛେଁ ଗୁରସ୍ ଗରମ। ତାକେ ଭୋକ୍ ଲାଗଲାନ ବୋଲେ ଇହାଦେ ତାକେ ମୁଇଁ ଗୁରସ୍ ଆଉ ବିସ୍କୁଟ୍ ଦେଇଦେମି। ପରୀ ବି ଭୋକ୍ ଲାଗଲାନ ବଏଲାନ, ବାକି ସେ ବିସ୍କୁଟ୍ ନାଇଁ, ଗୁରସ୍ ନାଇଁ ପିଏ କି ବିସ୍କୁଟ୍ ବି ତାକେ ପସନ୍ଦ ନାଇଁ। କେତେବେଳେ କେନ୍ତା ଖାଇଦେସି କହୁନ୍ ତ, ବାକି ସବୁବେଳେ ସେ ନାଇଁ ଖାଏ। ତ ତାର୍ ଲାଗି କାଣା ଗୋଟେ କର୍ମି ବୋଲି ଭାବୁଛେଁ। ମାନେ ଆଲୁ ଅଛେ, ଯାଉଛେଁ ଚକଟିକିନା ତାର୍ ଲାଗି ଗୋଟେ ଅଟା ଚଟକିମି, ଆଲୁ ପରଠା ଟିକେ ଗୁଟେ କରିଦେମି ବୋଲେ ସେ ଖାଇଦେବା। ତାହାକେ ହେନ୍ତା କରିକି ଦେବାକେ ପଡ଼୍ସି, କାଁ କରବେ। ତ ଆଶା କରୁଛେଁ ଆଜିର ଛୋଟିଆରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପସନ୍ଦ ଆସିଲା, ତ ନିଶ୍ଚିତ ଭାବେ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।